ପାଣି ପାଇଁ ଚାଲିଛି ହଟ୍ଟଗୋଳ। ବସୁଧା ଯୋଜନାରେ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ପିଇବା ପାଣି ପାଇଁ ସାଧାରଣ ଜନତା ହଇରାଣ ହେଉଥିବା ଅଭିଯୋଗ କରିବା ସହ ହିନ୍ଦୋଳ ଏନ୍ଏସିର 8 ନମ୍ବର ୱାର୍ଡ ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଖବର ପାଇ ଜଳଯୋଗାଣ ବିଭାଗ ଯନ୍ତ୍ରୀ ଓ ହିନ୍ଦୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ କମ୍ ଦିନ ମଧ୍ୟରେ ଜଳଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ମଧୁବନ ଗ୍ରାମରେ କିଛି ପାଣି ନାହିଁ। 8 ନମ୍ବର 9 ନମ୍ବର ୱାର୍ଡ଼ରେ କିଛି ପାଣି ନାହିଁ। ଆମ 2 ବର୍ଷ ହେଲେ ଆମକୁ ପାଇପ୍ ପକେଇଛନ୍ତି, ଟୋଟାଲି ପାଣି ଦେଉନାହାନ୍ତି। ଆମେ ଯେତେବେଳେ ଅଫିସ ଗଲୁ, ଅଫିସରେ ଦରଖାସ୍ତ କହିଲେ ଦିଅନ୍ତୁ, ଦରଖାସ୍ତ ଦେଲୁ। ଦରଖାସ୍ତ ପରେ କହିଲେ 7 ଦିନ ପରେ ତୁମ ଦାବି ପୂରଣ କରିବୁ। ତାପରେ ଆମ ଦାବି ପୂରଣ ନ କରିବା ତ ଆମେ ରାଜରାସ୍ତାକୁ ଓହ୍ଲେଇଯିବା। ଜିଆଇ କହିଛନ୍ତି, କହିଲେ ସେ ଥିଲେ, ସେ କହିଲେ ଆମେ 7 ଦିନ ଭିତରେ ଆମେ ପାଣି ଦିଆଯିବ। 7 ଦିନ ଭିତରେ ନ ଯିବାକୁ 2 ବର୍ଷ 2 ମାସ ହେବା ପରେ ସେଠୁ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ। ଆମେ ରାସ୍ତାରୁ ଆଜି ଦାବି ପୂରଣ ନ ହେଲେ ଉଠିବୁ।
ଆଜ୍ଞା ଶୁଣିବେନି କ'ଣ? ଆମେ ଏଇଠି ଗରିବ ଲୋକ ମରିଯିବ ପାଣି ପାଇଁ ଲୋକରା। ଆଜ୍ଞା ଏତିକି ଆମେ ହାତ ଯୋଡ଼ିକି ଆପଣ ଆମ ସୁବିଧା କରିଦିଅନ୍ତୁ।
ପାଣି ଆଣିକି ପିଇବୁ କି? ଦୂର ପାଣି ପିଇବୁ କି? ଆମେ ପାଣି ଦେଲେ ଆମେ ଉଠିବୁ ନା ଉଠିବୁ?
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅଶୋକ ମିଶ୍ର କହିଛନ୍ତି ଯେ ୱାର୍ଡ 9ରେ ଏକ ବୋରିଂ କରାଯାଇଛି ଏବଂ ପାଣି ଟାଙ୍କି ମଧ୍ୟ ନିର୍ମାଣ ସରିଛି। ମାତ୍ର ବୋରିଂରେ ପାଣି ହେଉନଥିବାରୁ ଆଉ ଏକ ବୋରିଂ ନିର୍ମାଣ କରାଯିବ ଏବଂ ବିଦ୍ୟୁତ୍ ସଂଯୋଗୀକରଣ ସରିବା ପରେ ଜଳଯୋଗାଣ ବ୍ୟବସ୍ଥା କରାଯିବ। ଅପରପକ୍ଷେ ହିନ୍ଦୋଳ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ କହିଛନ୍ତି ଯେ ୱାର୍ଡ ନମ୍ବର 8ରେ ଜଳଯୋଗାଣ ଚାଲିଥିବା ବେଳେ ମଧୁବନର କିଛି ଅଞ୍ଚଳ ଏବଂ ୱାର୍ଡ 9ରେ କିଛି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଠିକ୍ରେ ହୋଇପାରିନାହିଁ। ତେବେ ଅତିଶୀଘ୍ର ବ୍ୟବସ୍ଥା କରାଯିବା ସହିତ ଟ୍ୟାଙ୍କର ଯୋଗେ ପାଣି ଅଭାବ ଦେଖାଦେଉଥିବା ପ୍ରତ୍ୟେକ ସ୍ଥାନକୁ ଜଳଯୋଗାଣ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଯଦି ପ୍ରତିଶ୍ରୁତି ପୂରଣ ନ କରେ, ତେବେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।